ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏନେଇ ଏବେଠାରୁ ବଜାରରେ ଭଳିକି ଭଳି ରାକ୍ଷୀ ବିକ୍ରି ହେବା ଆରମ୍ଭ ହେଲାଣି। କିନ୍ତୁ ଜଗତସିଂହପୁର ନୁଣୁକୁଆ ଗାଁର ମା ଅନ୍ନପୂର୍ଣ୍ଣା ପ୍ରଡକ୍ସନ ଗ୍ରୁପର ମହିଳାମାନେ ନିଆରା ଢଙ୍ଗରେ ରାକ୍ଷୀ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳୁଛି। ଏମାନେ ଜରି କି ସୂତା ନୁହେଁ, ବରଂ ମାଟିରୁ ତିଆରି କରୁଛନ୍ତି ରାକ୍ଷୀ। ଏହି ଗ୍ରୁପର ମହିଳା ସଦସ୍ୟା ପ୍ରଥମେ ଟେରାକୋଟାର ପ୍ରଶିକ୍ଷଣ ନେଇଥିଲେ। ତେବେ ଓର୍ମାସର ପ୍ରୋତ୍ସାହନରେ ଚଳିତ ଥର ଟେରାକୋଟା ରାକ୍ଷୀ ପ୍ରଦର୍ଶନୀର ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି।
ରାକ୍ଷୀ ତିଆରି କରୁଛୁ। ମାର୍କେଟ ଚାହିଦା ଅନୁସାରେ ଆମେ ଏଥିରେ ଷ୍ଟୋନ୍ ଦେଇ, କଲର୍ ଦେଇ ବହୁତ ଭଲ ଲାଗୁଛି। ରାକ୍ଷୀ ତିଆରି ହେଇଛି। କିନ୍ତୁ ଆମର 5 ତାରିଖରେ ଷ୍ଟଲ୍ ଅଛି। ଷ୍ଟଲ୍କୁ ନେବା ପାଇଁ ସ୍ୱଳ୍ପ ସମୟ ଭିତରେ ଆମେ ଏତେ ରାକ୍ଷୀ ତିଆରି କରିନୁ, କିନ୍ତୁ ଯେଉଁ ଅନୁସାରେ ଅର୍ଡ଼ର ଆସୁଛି, ଆମ ପାଖରେ ସେତିକି ଜିନିଷ ନାହିଁ। କିନ୍ତୁ ଆଗାମୀ ଦିନରେ ଆମେ ଭାବୁଛୁ ଆମେ ତିଆରି କରିବୁ, ଅଧିକ ରାକ୍ଷୀ ତିଆରି କରିବୁ। ଯେଉଁ ଅନୁସାରେ ଚାହିଦା ହେଲା, ଆମେ ତିଆରି କରିବୁ, କିନ୍ତୁ ଭଲ ବେପାର ହେବ ବୋଲି ବହୁତ ଆଶା ରଖୁଛି।
ପ୍ରଥମ ଥରକ ପାଇଁ ଏ ବର୍ଷ ଆମର ମାଟି ରାକ୍ଷୀ ତିଆରି ହେଉଛି। ଆମର ଟେରାକୋଟା ଉପରେ ଲୋକମାନେ ସବୁ ଘର ସଜା, ଗାର୍ଡ଼େନ୍ ସଜା ନେଉଛନ୍ତି। କିନ୍ତୁ ଏ ବର୍ଷ ଆମେ ଦେଖିଲୁ, ଆମର ଯେଉଁ ଜରି ଫରି ରାକ୍ଷୀ କରୁଛନ୍ତି, ପ୍ରଦୂଷଣ ଇଏ ହେଉଛି। ଆଉ ଏ ବର୍ଷ ଆମେ ସେଇଥିପାଇଁ ମାଟି ମା ଆମର ହେଲା ବଡ଼। ଆଉ ମାଟି ମା ଆମର ଜଗନ୍ନାଥ ଠାକୁର ମାଟି ପାତ୍ରରେ ଖାଉଛନ୍ତି। ମାଟି ପାତ୍ରରେ ଆମର ଶୁଭକାର ଜିନିଷ ସବୁ ପୂଜା ହେଉଛି। ବା ବିବାହଘର ହେଲା, ବ୍ରତଘର ହେଲା, ଯଜ୍ଞ ହେଲା, କଳସ ସବୁ ମାଟି ଇଏରେ ଆମର ପୂଜା ହେଉଛି। କିନ୍ତୁ ଆମେ ସେଇଟା ଚିନ୍ତା କଲୁ, ଆମର ରାକ୍ଷୀ ଯଦି ମାଟି ରାକ୍ଷୀ ଉପରେ ତିଆରି ହେବ, ସେଇଟା ଭଲ ମାର୍କେଟିଂ ହେବ।
ଜଗନ୍ନାଥ, ଗଣେଶ, ମୟୂର ଓ ବିଭିନ୍ନ ଫୁଲ ଭଳି ଭିନ୍ନ ଭିନ୍ନ ଆକୃତିର ଟେରାକୋଟା ରାକ୍ଷୀ ବେଶ୍ ଆକର୍ଷଣୀୟ ହେବ ବୋଲି ଆଶା ରଖିଛନ୍ତି କୁମ୍ଭକାର ପରିବାରର ଏହି ମହିଳାମାନେ। ଅନଲାଇନ ମାଧ୍ୟମରେ ବିଭିନ୍ନ ରାଜ୍ୟରୁ ଏହି ଟେରାକୋଟା ରାକ୍ଷୀ ପାଇଁ ଅର୍ଡର ଆସିଛି। ଭୁବନେଶ୍ୱର ଓ ଦିଲ୍ଲୀକୁ 2000ରୁ ଅଧିକ ରାକ୍ଷୀ ପଠାଇବା ପାଇଁ ବ୍ୟବସ୍ଥା ବି ଏମାନେ କରିସାରିଲେଣି।
2 ବର୍ଷ ହେଲାଣି କରୋନା ଯୋଗୁଁ ଆମ ହାତ ବନ୍ଦ ହେଇଛି, ବେପାର ପଟା ନାହିଁ, ମନ ଭାରି ଦୁଃଖ। ଏବେ DRD ଅଫିସରୁ ସାର୍ ଯେ PD ଆମକୁ ଅର୍ଡ଼ର ଦେଇଛନ୍ତି ଯେ ମାଟିରେ ରାକ୍ଷୀ ତିଆରି କରିବାକୁ। ଆମ ହାତ ବନ୍ଦ ହେଇଥିଲା, ଆମେ ଟିକେ ବେଶୀ ଖୁସି ହେଇଯାଇଛୁ। ରାକ୍ଷୀ ବି ତିଆରି କରୁଛୁ, ଆମକୁ ଭଲ ଦେଖାଯାଉଛି, ସୁନ୍ଦର ଲାଗୁଛି। ଆମେ ଭାବୁଛୁ ଆମର ବେପାର ଭଲ ହେବ।
ଚଳିତ ବର୍ଷ ଏହି ଟେରାକୋଟା ରାକ୍ଷୀର ଚାହିଦା ବଜାରରେ ବେଶ୍ ଭଲ ରହିବା ସହିତ ବ୍ୟବସାୟ ବହୁତ ଭଲ ହେବ ବୋଲି ଆଶା ରଖିଛନ୍ତି ଏମାନେ। Bureau report, Swapna TV.